ବାଇମୁଣ୍ଡି ସଂଗଠନ କର୍ମକର୍ତ୍ତା କଟକ ବଞ୍ଚାଅ ଅଭିଯାନ ପ୍ରତିବାଦ ସଭା। କଟକ ମହାନଗରର ବାଇମୁଣ୍ଡି ସଂଗଠନ କର୍ମକର୍ତ୍ତାମାନେ ଆଜି ସାମ୍ବାଦିକ ସମ୍ମିଳନୀ କରି ଜଣାଇଛନ୍ତି ଯେ କଟକରେ ବାରବାଟୀ ଷ୍ଟାଡିୟମ ସରକାର କହିଥିବା ପୁରୁଣା ଷ୍ଟାଡିୟମକୁ ଭାଙ୍ଗି ନୂତନ ଷ୍ଟାଡିୟମ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ କିଛି ବ୍ୟକ୍ତି ଏବଂ କଟକ ବାରବାଟୀ ବିଧାୟକ ମହମ୍ମଦ ମୁଙ୍କି ମଧ୍ୟ ଚଞ୍ଚକତା ଭାବେ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଯୋଜନା କରୁଥିବା ସମୟରେ ବାଇମୁଣ୍ଡି ସଂଗଠନ କର୍ମକର୍ତ୍ତାମାନେ ଏହାକୁ ବିରୋଧ କରି କହିଛନ୍ତି ଯେ ଅତ୍ୟାଧୁନିକ ଆନ୍ତର୍ଜାତୀୟ ଷ୍ଟାଡିୟମ ନିର୍ମାଣ କରାଯାଉ ଓ ପୁନର୍ବାର କଟକରେ ସ୍ଥାପିତ ହେଉ। ଲୋକଙ୍କ ବସିବା ପାଇଁ ସ୍ଥାନ ତାହାର କାପାସିଟି 60,000ରୁ 1 ଲକ୍ଷ ପର୍ଯ୍ୟନ୍ତ ହେଉ। ଐତିହ୍ୟ ଓ ଇତିହାସର ଉପଯୁକ୍ତ ସଂରକ୍ଷଣ କରି ନିର୍ମାଣ ସ୍ଥାନୀୟ କରାଯାଉ। କ୍ରିକେଟ ବ୍ୟତୀତ ଅନ୍ୟାନ୍ୟ ସମସ୍ତ କ୍ରୀଡ଼ାର ଉପଯୁକ୍ତ ବିଶ୍ୱସ୍ତରୀୟ କ୍ରୀଡ଼ା ଭୂମି ରୂପେ ଗଢ଼ାଯାଉ ଏବଂ ଷ୍ଟାଡିୟମ ପରିସରରେ ଏହାର ମୁଖ୍ୟ ଉଦ୍ୟୋକ୍ତା ସ୍ୱର୍ଗତ ଭୈରବ ଚନ୍ଦ୍ର ମହାନ୍ତିଙ୍କ ସମ୍ମାନାର୍ଥେ ତାଙ୍କର ଏକ ପୂର୍ଣ୍ଣାବୟବ ମୂର୍ତ୍ତି ସ୍ଥାପନ କରାଯାଉ ଏବଂ ତା ସଙ୍ଗେ ସଙ୍ଗେ ଷ୍ଟାଡିୟମକୁ ସରକାରୀ ଓ ବେସରକାରୀ ବ୍ୟବସାୟିକ କାର୍ଯ୍ୟକଳାପରୁ ମୁକ୍ତ ରଖି ସମ୍ପୂର୍ଣ୍ଣ କ୍ରୀଡ଼ା ପାଇଁ ସମର୍ପିତ ଏକ ବିଶ୍ୱସ୍ତରୀୟ କ୍ରୀଡ଼ା କେନ୍ଦ୍ର ରୂପେ ପ୍ରସ୍ତୁତ କରାଯାଉ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ବାଇମୁଣ୍ଡି ସଂଗଠନର ମୁଖ୍ୟ ଉପଦେଷ୍ଟା।
ଯୋଉ ବାରବାଟୀ ଷ୍ଟାଡିୟମ।
ଆମେ ଦୀର୍ଘ ଦିନ ଧରି ବାରବାଟୀ ଷ୍ଟାଡିୟମର ଉନ୍ନତି ପାଇଁ ବହୁତ ଚେଷ୍ଟା କରି ଆସୁଥିଲୁ, ସମସ୍ତଙ୍କୁ ଭେଟିଛୁ। ଆମେ ଯେଉଁ ଯେତିକି କ୍ରୀଡ଼ା ସଂଗଠନ ସବୁ ଅଛି, ଯେମିତି ଓଡ଼ିଶା କ୍ରିକେଟ ଆସୋସିଏସନ୍, ଅଲିମ୍ପିକ୍ ଆସୋସିଏସନ୍, ଏହାର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ ବାରମ୍ବାର ଭେଟିଛୁ, ଯେମିତି ବାରବାଟୀ ଷ୍ଟାଡିୟମର ଗୋଟେ ଇଣ୍ଟରନ୍ୟାସନାଲ୍ ଆନ୍ତର୍ଜାତିକରଣ ହେଉ, ଇଣ୍ଟରନ୍ୟାସନାଲ୍ କ୍ରିକେଟ ଷ୍ଟାଡିୟମ ଏଠି ହେଉ, ଗୋଟେ ବୃହତ କାପାସିଟିର ହେଉ, ଏହି ଦିଗରେ ଆମେ ଚେଷ୍ଟା କରୁଥିଲୁ। ଭଗବାନଙ୍କୁ ପ୍ରାର୍ଥନା ବି କରୁଥିଲୁ ଏବଂ ଏମାନଙ୍କୁ ଭେଟୁଥିଲୁ। ଭଗବାନଙ୍କ ଆଶୀର୍ବାଦ ଯାହା ହଉ ସରକାରଙ୍କ ମୁଣ୍ଡରେ ଏଇଟା ପଶିଛି। ମଝିରେ ଆଶୀର୍ବାଦ ବେହେରା ଆଉ ଅନ୍ୟାନ୍ୟ ସଂଗଠନର କାର୍ଯ୍ୟକର୍ତ୍ତା ଯାଇ ମୁଖ୍ୟମନ୍ତ୍ରୀ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ହଁ କରିଥିଲେ। ସୁଖର କଥା, ଏ 20 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର 5T ଅଧିକଙ୍କୁ ପଠେଇକିରି ସେ ବିଷୟରେ ସବିଶେଷ ତଥ୍ୟ ନେଇ ଗୋଟେ ଘୋଷଣା କଲେ ଯେ ଷ୍ଟାଡିୟମକୁ ଭଙ୍ଗା ହେଇ ପୁନରୁଦ୍ଧାର ହେବ। ଷ୍ଟାଡିୟମକୁ ଭାଙ୍ଗିବା ପାଇଁ ଆମର କୌଣସି ବିରୋଧ ନାହିଁ, କିନ୍ତୁ ଷ୍ଟାଡିୟମର ଯାହା ଆବଶ୍ୟକତା ଅଛି ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମ ହେବା ପାଇଁ, ସେଭଳି ଢଙ୍ଗରେ କରାଯାଉ। ଆଉ ଭାଙ୍ଗିବାର ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କୁ ମୋର ଅନୁରୋଧ, ଟିକେ କଟକ ମାଟିକି ଚାହାନ୍ତୁ। ବାରବାଟୀ ଷ୍ଟାଡିୟମ ଭାଙ୍ଗିଗଲେ ଯେ ଷ୍ଟାଡିୟମ ଭାଙ୍ଗିଯିବ ତା ନୁହେଁ, ଗୋଟେ ବିରାଟ ଷ୍ଟାଡିୟମ ତିଆରି ହେବ। ସେ ଯଦି ପ୍ରତିଶ୍ରୁତି ମିଳିଛି, ସେ ଅନୁସାରେ ଆମେ ସମସ୍ତେ ଏକାଠି ହେବା କଥା ଏବଂ ବାରବାଟୀ ଷ୍ଟାଡିୟମ କିନ୍ତୁ ୱାର୍ଲଡ କ୍ଲାସ୍ ହେଉ, ସେଦିଗରେ ଚେଷ୍ଟା କରିବା କଥା।
ଏତେ ଦିନ ଧରି ହଉନଥିଲା, ନିର୍ବାଚନ ଆଉ
କ୍ରୀଡ଼ା ପ୍ରେମୀମାନଙ୍କର ଯେଉଁ ତାଙ୍କ ସାଙ୍ଗେ ଭେଟିଛୁ ଆମେ, ତାଙ୍କର ଯେଉଁ କଥାବାର୍ତ୍ତା, ସେମାନେ ସରକାର ସହିତ ବିଭିନ୍ନ ଭାବେ କଥାବାର୍ତ୍ତା କରିଛନ୍ତି। ତାଙ୍କଠୁ ଆମେ ଯେଉଁ ଆଶ୍ୱାସନା ପାଇଲୁ ଯେ ସରକାରଙ୍କର ଆନ୍ତରିକତା ଅଛି ବୋଲି ସେମାନେ କହୁଛନ୍ତି। ହେଇପାରେ ଏଇଟା ନିର୍ବାଚନ ପାଖରେ ବେଳେ ଲାଗିପାରେ, କିନ୍ତୁ ଏ ଦିଗରେ 2 ବର୍ଷ ଧରି ଆମର ଚେଷ୍ଟା ଚାଲିଛି ଏବଂ ସରକାର ସହିତ ଆମେ କଥାବାର୍ତ୍ତା କରିଥିଲୁ, ସେମାନେ ବି କଥାବାର୍ତ୍ତା କରିଛନ୍ତି। ଏ ଘୋଷଣା ଯଦି ନିର୍ବାଚନୀ ହାୱା ହୁଏ, ତାହେଲେ ତାଙ୍କ ବିରୁଦ୍ଧରେ ଯିବ, ଭଲ ଭାବେ ଜାଣିଛନ୍ତି।
ଆପଣ କ'ଣ ପାଞ୍ଚଟା ଦାବି ରଖିଛନ୍ତି କ'ଣ?
ଷ୍ଟାଡିୟମକୁ ମିନିମମ୍ 1 ଲକ୍ଷ କାପାସିଟିର କରାଯାଉ।
କାହିଁକି?
ଯେଉଁ ନୂଆ ଦେଖନ୍ତୁ, ଓଡ଼ିଶାରେ ଯେଉଁ ଜନସଂଖ୍ୟା ବୃଦ୍ଧି ଘଟିଛି ଆଉ କ୍ରିକେଟ ପ୍ରତି ଯେଉଁ ଲୋକଙ୍କର ଆଗ୍ରହ ବଢ଼ିଛି, ତାକୁ ଦୃଷ୍ଟିରେ ରଖିକରି ଆଉ ଭବିଷ୍ୟତରେ କେମିତି ଅନ୍ୟ କେଉଁ ଜାଗାରେ ଆଉ ଆବଶ୍ୟକତା ନ ପଡ଼ୁ, ତାକୁ ଦୃଷ୍ଟି ମଧ୍ୟ ରଖିକରି ଆମେ କହୁଛୁ ମିନିମମ୍ 1 ଲକ୍ଷ କାପାସିଟି ହେଲେ 100 ବର୍ଷ ପର୍ଯ୍ୟନ୍ତ ଏ ଗ୍ୟାଲେରୀ, ଏ ଷ୍ଟାଡିୟମ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିପାରିବ। ଜାଗା ସ୍ଥାନ ବାବଦ ସ୍ଥଳେ ଏସବୁ ବ୍ୟବସ୍ଥା କରିକିରି ସରକାର ତାକୁ ବିରାଟ ଆକାରରେ ଲକ୍ଷ୍ୟ କରନ୍ତୁ ଏବଂ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ପଡ଼ୁଛି, ସେ ଜାଗାରେ ଭାଙ୍ଗନ୍ତୁ, ନୂଆ କରନ୍ତୁ।
60,000ରୁ ଲକ୍ଷ ବାସ୍। ଦ୍ୱିତୀୟ ଦାବି?
ଭିତରେ କୌଣସି ପ୍ରକାର ବ୍ୟବସାୟିକ ଅନୁଷ୍ଠାନ ନ ରହୁ, ସରକାରୀ ହେଉ ବା ବେସରକାରୀ ହେଉ। କିଛି ଦିନ ତଳେ ସରକାର ଗୋଟେ ଆମର ମିଶନ ଶକ୍ତିର ଗୋଟେ ମଣ୍ଡି ଖୋଲିଛନ୍ତି ଷ୍ଟାଡିୟମ ଭିତରେ। ଇଏ ଷ୍ଟାଡିୟମ ଜାଗା ହେଉ ବା ସରକାରଙ୍କ ଜାଗା ହେଉ, ଷ୍ଟାଡିୟମ ପାଖରେ କୌଣସି ବ୍ୟବସାୟିକ ଅନୁଷ୍ଠାନ ରହିଲେ ଖେଳ ପ୍ରତି ଯେଉଁ ଆଗ୍ରହ ଲୋକଙ୍କର କମିଯିବ। ଖେଳ ପ୍ରତି ଆଗ୍ରହ ବଢ଼ିବାକୁ ହେଲେ ସ୍ପେସିଫିକ୍ ପୁରା ଖେଳ ପାଇଁ ଉତ୍ସର୍ଗୀକୃତ ଗୋଟେ ଷ୍ଟାଡିୟମ ଏବଂ ବିଭିନ୍ନ ଅନ୍ୟାନ୍ୟ ଖେଳର ଯେଉଁ ଭିତ୍ତିଭୂମି ତିଆରି।